ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ମହାମାରୀ ବିରୋଧୀ ମହାକବଚ ପାଇଁ କାଲିଠାରୁ ମହାଅଭିଯାନ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ। 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ମନା। ଭ୍ୟାକ୍ସିନେସନ କେନ୍ଦ୍ରରୁ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ନବମ ରାଉଣ୍ଡରେ ମଧ୍ୟ ବାହାରି ପାରିଲାନି ସମାଧାନ, ତଥାପି ଖୋଲା ଆଲୋଚନାର ବାଟ। କୃଷି ଆଇନ ବିବାଦକୁ ନେଇ 19ରେ ପୁଣି କଥାବାର୍ତ୍ତା। ସଂଶୋଧନ ଲାଗି ପ୍ରସ୍ତୁତ କେନ୍ଦ୍ର। ଆଇନ ଉଚ୍ଛେଦ ଦାବିରେ ଅଟଳ ଆନ୍ଦୋଳନକାରୀ। କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାର ଇଟିଗାଟି ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାଣ ହରାଇଲେ 10 ମହିଳାଙ୍କ ସମେତ 12 ଜଣ, 7 ଜଣଙ୍କ ଅବସ୍ଥା ଗୁରୁତର। ଟେମ୍ପୋରେ ଗୋଆକୁ ଛୁଟି କାଟିବାକୁ ଯିବାବେଳେ ଟିପ୍ପର ସହିତ ମୁହାଁମୁହିଁ ହେଲା ଧକ୍କା। ଚିଟ୍ଫଣ୍ଡ ଠକେଇ ମାମଲାରେ ରୋଜଭ୍ୟାଲି ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ପତ୍ନୀଙ୍କୁ ଗିରଫ କଲା ସିବିଆଇ। ଦେଶବ୍ୟାପୀ 12,000 କୋଟିର ଠକେଇ କରି ଇଡି ଏବଂ ସିବିଆଇ ପାଇଁ ଥିଲେ ୱାଣ୍ଟେଡ୍। ଠକେଇ ଲିଙ୍କରେ ଓଡ଼ିଶାରେ ହୋଇପାରେ ତଦନ୍ତ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହେଲା ନିଧି ସମର୍ପଣ ଅଭିଯାନ। ଅଯୋଧ୍ୟାରେ 400 ସ୍ଥାନରୁ ପାଣ୍ଠି ସଂଗ୍ରହ କରିବ ବିଶ୍ୱ ହିନ୍ଦୁ ପରିଷଦ। ଫେବୃଆରୀ 27 ଯାଏଁ ଚାଲିବ କାର୍ଯ୍ୟକ୍ରମ। ଓଡ଼ିଶାରେ ରାଜ୍ୟପାଳଙ୍କ ସମେତ ପୁରୀ ଗଜପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ। ପରୀ ମାମଲାରେ ପୁଣି ନୂଆ ମୋଡ଼। ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଅନୁରୋଧ ନେଇ ହାଇକୋର୍ଟରେ ପହଞ୍ଚି ନାହିଁ ରାଜ୍ୟ ସରକାରଙ୍କ ଚିଠି। ଗୁମର ଫିଟିବା ପରେ ଶାସକ ବିରୋଧୀ ମୁହାଁମୁହିଁ। ମହାମାରୀ ବିରୋଧୀ ମହାକବଚ ପାଇଁ କାଲିଠାରୁ ଦେଶବ୍ୟାପୀ ମହାଅଭିଯାନ। ପ୍ରଥମ ଦଫାରେ ରାଜ୍ୟର 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ତେଣୁ ରାଜ୍ୟର ସମସ୍ତ 161 କେନ୍ଦ୍ରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସ୍ୱାସ୍ଥ୍ୟ ବିଭାଗ ଆଶା କରିଛି ଯେ ସବୁକିଛି ସୁରୁଖୁରୁରେ ହେବ। ତେବେ ଗାଇଡଲାଇନ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଟିକା ଦିଆଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅପରପକ୍ଷରେ ଟିକାକରଣ ସମୟରେ ଗଞ୍ଜାମ, ସୁନ୍ଦରଗଡ଼ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ।
ଅଦୃଶ୍ୟ ଭୂତାଣୁ ବିରୋଧରେ ଅନ୍ତିମ ପର୍ଯ୍ୟାୟ ଯୁଦ୍ଧ ପାଇଁ ସମରସଜ୍ଜା। ଟିକା ପ୍ରସ୍ତୁତ, ଟିକାକରଣ କେନ୍ଦ୍ର ପ୍ରସ୍ତୁତ, ପ୍ରତିଟି କେନ୍ଦ୍ରରେ ପୁରା ତୟାର ଭ୍ୟାକ୍ସିନେଟର। ବାସ୍, ଆଉ କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ପୂର୍ବାହ୍ନ 10:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଶ୍ୱର ସର୍ବବୃହତ୍ ଟିକାକରଣର ଶୁଭାରମ୍ଭ କରିବା ସହ ଓଡ଼ିଶାରେ ବି ଆରମ୍ଭ ହୋଇଯିବ ମହାମାରୀ ବିରୋଧରେ ମହାଅଭିଯାନ। ପ୍ରଥମ ଦଫାରେ ରାଜ୍ୟରେ ଟିକା ନେବାକୁ ଥିବା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ କାହାକୁ କେଉଁ ଦିନ, କେତେବେଳେ ଏବଂ କେଉଁ କେନ୍ଦ୍ରରେ ଟିକା ଦିଆଯିବ, ସେ ନେଇ ଅଧିକାଂଶଙ୍କ ମୋବାଇଲକୁ ମେସେଜ ବି ଆସିସାରିଛି। ଡ୍ରାଏ ରନ୍ ବେଳେ ଆଶଙ୍କା ଦୂର ହୋଇଥିବାରୁ ଏବେ ଟିକା ନେବାକୁ ଉତ୍କଣ୍ଠାରେ ସମସ୍ତେ।
ପାରାମେଡିକାଲ ଷ୍ଟାଫ୍, ଆଶା, ଏନ୍ଏମ୍, ଅଙ୍ଗନବାଡ଼ି ଆଉ ସ୍ୱଚ୍ଛ ସାଥୀ ଆଉ ମେଡ଼ିକାଲ ଷ୍ଟାଫ୍, ଆମେ 5 ଜଣଙ୍କୁ ରଖାହେଇଛି। ଆଉ ଫେଜ୍ ବାଇ ଫେଜ୍ ସେଇଟା କରାଯିବ। ଆଉ ଯେହେତୁ କି ଆମେମାନେ ଆଗ ଧାଡ଼ିରେ ଥିଲୁ, ତ ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଆରମ୍ଭ ହେଇଗଲା।
9 ମାସ ହେଲା ଡରି ଡରିକି ସବୁ କାମ କରୁଥିଲୁ, ଏବେ ବିପଦ ମୁକ୍ତ ହେଇଯିବୁ। ଆମେ ସବୁବେଳେ ଆଗକୁ ଯିବା ପାଇଁ ଚାହୁଁଛୁ। ଏଥର ଆଉ ସେ ଭୟଟା ଯୋଉ ଥିଲା ଯେ କରୋନା ଆମକୁ ହେଇଯିବ, ଆମ ପରିବାର ଭିତରେ କିଛି କାହାର କ'ଣ ହବ, ସେ ଭୟଟା ଆମର ଦୂରେଇ ଯିବ।
ମିନିମମ୍ 35ରୁ 40 ମିନିଟ୍ସ ରହିବେ ସେମାନେ, ଭିତରେ ରହିବେ। ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତିନିଟି ରୁମ୍ ବି ରଖାଯାଇଛି। ପ୍ଲସ୍ ଗୋଟେ ଅବଜରଭେସନ୍, କିଛି କାହାର କିଛି ରିଆକ୍ସନ୍ ହେଲେ ତାଙ୍କ ପାଇଁ ବି ବେଡ୍ ଆଉ ଡକ୍ଟର୍ସ ବି ରହିବେ।
ଭୁବନେଶ୍ୱରର ମୋଟ 6ଟି ହସ୍ପିଟାଲ ସହ ରାଜ୍ୟର 161ଟି କେନ୍ଦ୍ରରେ ଟିକାକରଣ ହେବ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ଟିକାକରଣ ପାଇଁ ପ୍ରତି ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ପଠାଯାଇଛି। ଏହି ଅନୁଯାୟୀ 18 ବର୍ଷରୁ କମ୍, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା, ଅସୁସ୍ଥ ବା ଚିକିତ୍ସାଧୀନଙ୍କୁ ଟିକାକରଣ ବାରଣ ରହିଛି। ସେହିପରି 14 ଦିନ ଭିତରେ ଅନ୍ୟ କିଛି ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 5ରୁ 8 ସପ୍ତାହ ପରେ ଯାଇ ଟିକା ନେଇହେବ।
ଷ୍ଟ୍ରିକ୍ଟ ରେକର୍ଡ keeping, ଯେଉଁଟାକି ମାନେ କୋୱିନ୍ ମାଧ୍ୟମରେ ଆମେ କରିବୁ ସେତିକି। ତା ପାଇଁକି ବି ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ, କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ।
ସବୁ ଟିକାକରଣ କେନ୍ଦ୍ରରେ ୱେଟିଂ ରୁମ୍, ଭ୍ୟାକ୍ସିନ୍ ରୁମ୍ ଓ ଅବଜରଭେସନ ରୁମ୍ର ବ୍ୟବସ୍ଥା ହୋଇଛି। ପ୍ରତି କେନ୍ଦ୍ରରେ 5 ଜଣିଆ ଭ୍ୟାକ୍ସିନେସନ ଟିମ୍ ପ୍ରସ୍ତୁତ ଅଛନ୍ତି। ତେବେ ଟିକାକରଣକୁ ନେଇ କୌଣସି ପ୍ରଶ୍ନ ବା ସହାୟତାର ଆବଶ୍ୟକତା ଥିଲେ ସ୍ୱାସ୍ଥ୍ୟ ସହାୟତା ନମ୍ବର 104 କିମ୍ବା 1075 ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଟିକାକରଣ କାର୍ଯ୍ୟକ୍ରମକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ସଞ୍ଜୀବନୀ ଆସନ୍ତାକାଲି ସକାଳ 9ଟାରେ ଆପଣମାନେ ଦେଖିପାରିବେ। ଆଜି ବି ବାହାରି ପାରିଲାନି ସମାଧାନର ବାଟ। ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସରିଛି ନବମ ପର୍ଯ୍ୟାୟ ଆଲୋଚନା। ପୂର୍ବଭଳି ସମାନ ଦାବିରେ ଅଡ଼ି ବସିଛନ୍ତି ଚାଷୀ। ନୂଆ କୃଷି ଆଇନକୁ ଉଚ୍ଛେଦ କରିବା ସହିତ ଏମ୍ଏସ୍ପି ଉପରେ ପୂର୍ଣ୍ଣ ପ୍ରତିଶ୍ରୁତିକୁ ନେଇ ଆଜି ମଧ୍ୟ କଥାବାର୍ତ୍ତା ହୋଇଛି। ଏହି ବୈଠକରେ ଚାଷୀଙ୍କୁ କିଛି ଦିଗକୁ ନେଇ ପରାମର୍ଶ ଦେଇଛି କେନ୍ଦ୍ର। ଚାଷୀ ସଂଗଠନ ଏକଜୁଟ ହୋଇ ଆଇନ ସମ୍ପର୍କରେ ତଥ୍ୟ ପ୍ରସ୍ତୁତ କରି ଆଗାମୀ ବୈଠକରେ ଆଣନ୍ତୁ। ଏହାଦ୍ୱାରା ନୂଆ ଆଇନର ଫାଇଦା ସମ୍ପର୍କରେ ଚାଷୀ ଅବଗତ ହୋଇପାରିବେ। କେନ୍ଦ୍ର ସରକାର ଚାଷୀଙ୍କ ସହିତ ସର୍ବଦା ଛିଡ଼ା ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ। ଚାଷୀ ଯେଉଁ କମିଟି ଗଠନ କରିବେ, କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ସହିତ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହା ସହିତ ଆଇନରେ ସଂଶୋଧନ ପାଇଁ ସରକାର ପ୍ରସ୍ତୁତ ଥିବା ପୁଣି ଥରେ ଦୋହରାଇଛନ୍ତି ତୋମାର। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା 19 ତାରିଖରେ ପୁଣି ଥରେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ।
कोर्ट में नहीं हम जा रहे, कोर्ट की कमेटी के सामने नहीं जा रहे और सरकार से ही हम बात करेंगे, उसी से ही कानून को वापसी करवाएंगे। दो ही बिंदु है, एमएसपी पे कानून बने, तीन कानून वापसी हो।
सुप्रीम कोर्ट के प्रति हम सब की प्रतिबद्धता है और आने वाले कल में भी रहेगी। वह कमेटी जब भारत सरकार को बुलाएगी तो हम उस कमेटी के भी अपना पक्ष प्रस्तुत करेंगे और हमारी कोशिश है कि वार्ता के माध्यम से रास्ता निकले और किसान आंदोलन समाप्त हो।
ବୁଲିବାକୁ ଯାଉଥିଲେ, ହେଲେ ତା ପୂର୍ବରୁ ଘଟିଗଲା ଅଘଟଣ। କର୍ଣ୍ଣାଟକ ଧରୱାଡ଼ା ଜିଲ୍ଲା ଇଟାଗାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି, 5ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ବି ଅଛନ୍ତି। ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଟିପରକୁ ଧକ୍କା ଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ସାମ୍ନା ଅଂଶ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ତୁରନ୍ତ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବସ୍ରେ ମହିଳା ଯାତ୍ରୀ ଗୋଆ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ଅଭିଯାନ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଦାନ କରାଯାଇଛି। ଗତକାଲି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ଏବଂ ସମ୍ପର୍କ ସମିତି ଗଠନ କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଲୋକେ ଏଥିରେ ସାମିଲ ହୋଇ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। ଅଭିଯାନର ଶୁଭାରମ୍ଭ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା କରାଯାଇଛି। 5 ଲକ୍ଷ 100 ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ସେହିପରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ରୋଜଭାଲି ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ତାଙ୍କୁ ତଦନ୍ତକାରୀ ସଂସ୍ଥା କୋଲକାତାରୁ ଗିରଫ କରିଥିବାର ସୂଚନା ମିଳିଛି। ଶୁଭ୍ରା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଇଁ ୱାଣ୍ଟେଡ୍ ଥିଲେ। ରୋଜଭାଲି ହଜାର ହଜାର ଜମାକାରୀଙ୍କଠାରୁ ଠକେଇ କରିଥିବାର ଅଭିଯୋଗ ରହିଛି। ଅଧିକ ସୁଧ ଲୋଭ ଦେଖାଇ ଏହି ସଂସ୍ଥା ଜମାକାରୀଙ୍କଠାରୁ ସାରା ଦେଶରୁ 12,000 କୋଟିର ଠକେଇ କରିଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ସଂସ୍ଥାର ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁ ଗତ 2015 ମାର୍ଚ୍ଚରୁ ଗିରଫ ହୋଇ ଜେଲରେ ଅଛନ୍ତି। ଗୌତମଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁ ଜୁଏଲାରୀ କାରବାର ଚଳାଇଥିଲେ। ରୋଜଭାଲି ଦେଶର ବିଭିନ୍ନ ହୋଟେଲରେ କୋଟି କୋଟି ଟଙ୍କା ନିବେଶ କରିଛି। ତେବେ ଗିରଫ କୁଣ୍ଡୁଙ୍କୁ ତଦନ୍ତ ପାଇଁ ସିବିଆଇ ଭୁବନେଶ୍ୱର ଆଣିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଡିଆସିଲ୍ କାଠିରେ ତିଆରି ହୋଇଛି ଟ୍ୟାଙ୍କ। ସେନା ଦିବସ ଅବସରରେ ହଜାର ହଜାର ଡିଆସିଲ୍ କାଠିକୁ ଅତି ଯତ୍ନର ସହିତ ଅଠାରେ ଯୋଡ଼ି ଏଭଳି ଟ୍ୟାଙ୍କ ପ୍ରତିକୃତି ତିଆରି କରିଛନ୍ତି ପୁରୀର ଶାଶ୍ୱତ ରଞ୍ଜନ ସାହୁ। ଏଥିରେ ଲାଗିଛି 2256ଟି ଡିଆସିଲ୍ କାଠି। ସ୍ଥଳସେନା ଦିବସରେ ପ୍ରଦର୍ଶିତ କରିବା ପାଇଁ 6 ଦିନ ହେଲା ସେ ଏହାକୁ ତିଆରି ଚଳାଇଥିଲେ। ଏ ଡିଆସିଲ୍ କାଠି ଟ୍ୟାଙ୍କର ଉଚ୍ଚତା 9 ଇଞ୍ଚ ଏବଂ ଚଉଡ଼ା ରହିଛି 8 ଇଞ୍ଚ।
ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇବାକୁ ଯାଇ ମୁଁ ଡିଆସିଲି କାଠିରେ ଇଣ୍ଡିଆନ୍ ଆର୍ମି ଟ୍ୟାଙ୍କ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 6 ଦିନର ସମୟ ଲାଗିଥିଲା। ଏହାର ଉଚ୍ଚତା 9 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ। ଏଥିରେ 2256ଟି ଡିଆସିଲି କାଠି ବ୍ୟବହାର ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।